ପ୍ରଥମ ଅଧ୍ୟାୟରେ 88,000 ଋଷି କଥା ଶୁଣିବା ପାଇଁ ବସିଛନ୍ତି ନୈମିଷାରଣ୍ୟରେ, ଆଉ କଥା ଶୁଣାଉଛନ୍ତି ସୂତ ମହାରାଜ। ତ ଶୌନକ ଯିଏ 88,000 ଋଷିଙ୍କର ପ୍ରତିନିଧି, ସମସ୍ତ ଶ୍ରୋତାମାନଙ୍କର ପ୍ରତିନିଧି, ସେ ଛଅଟି ପ୍ରଶ୍ନ କଲେ। ଧ୍ୟାନ ଦେଇକି ଶୁଣିବେ, କେତୋଟି ପ୍ରଶ୍ନ? ଛଅଟି ପ୍ରଶ୍ନ କଲେ, ଯାହାକୁ ଷଡ଼ ପ୍ରଶ୍ନ କୁହାଯାଏ। ଆଉ ଏ ଛଅଟା ପ୍ରଶ୍ନର ଉତ୍ତର ହିଁ ହେଉଛି ସମ୍ପୂର୍ଣ୍ଣ ଶ୍ରୀମଦ ଭାଗବତ। ଛଅଟା ପ୍ରଶ୍ନର ଉତ୍ତର ବା ଆପଣ ଯଦି ଏ ଛଅଟା ପ୍ରଶ୍ନକୁ ବୁଝିଯିବେ, ତାହେଲେ ଆଗକୁ ପ୍ରସଙ୍ଗ ବୁଝିବାକୁ ଆପଣମାନଙ୍କୁ ସୁବିଧା ହେବ। ପ୍ରଥମ ପ୍ରଶ୍ନ କଲେ କିମ୍ ଶ୍ରେୟଃ। କିମ୍ ଶ୍ରେୟଃ ମାନେ ମନୁଷ୍ୟ ଜୀବନର କଲ୍ୟାଣର ପରମ ଉପାୟ କଣ ଅଟେ? କଳିଯୁଗ ଜୀବମାନଙ୍କର ପରମ କଲ୍ୟାଣର ସହଜ ସାଧନ କଣ ଅଟେ? ଜୀବଙ୍କର କଲ୍ୟାଣ କେମିତି ସହଜରେ ହେବ? କିମ୍ ଶ୍ରେୟଃ, ଆପଣ ଆମକୁ କୃପା କରି କୁହନ୍ତୁ। ଦ୍ୱିତୀୟ ପ୍ରଶ୍ନ ହେଲା ଶାସ୍ତ୍ର ସାରଃ କହ। ଶାସ୍ତ୍ର ଶୁଣିବା ପାଇଁ ଆଉ ଲୋକଙ୍କ ପାଖରେ ସମୟ ନାହିଁ, ବହୁତ କମ ସମୟ। କହିବା ପାଇଁ ବି ଆଉ ଲୋକଙ୍କ ପାଖରେ ସାମର୍ଥ୍ୟ ନାହିଁ, ଶୁଣିବା ପାଇଁ ବି ସମୟ ନାହିଁ। ତେଣୁ ଆପଣ ଶାସ୍ତ୍ର ନୁହଁ, ଶାସ୍ତ୍ରର ସାର କଣ ଆମକୁ କହିଦିଅନ୍ତୁ। ଦ୍ୱିତୀୟ ପ୍ରଶ୍ନ ଗଲା। ତୃତୀୟ ପ୍ରଶ୍ନ କହିଲେ ସ୍ୱଅବତାର ପ୍ରୟୋଜନମ। ଭଗବାନ ଅବତାର ନିଅନ୍ତି କାହିଁକି? ଅବତାରର ହେତୁ କଣ? ଇଏ ହେଉଛି ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଲା କିମ୍ କର୍ମ। ଭଗବାନ ଅବତାର ନେଇକରି କଣ କଣ ଲୀଳା କରିଛନ୍ତି, କଣ କଣ କର୍ମ କରିଛନ୍ତି, କୋଉ ଅବତାରରେ ପ୍ରଭୁ କି ଲୀଳା କଲେ, ତାହା ଆମକୁ ଶୁଣେଇ ଦିଅନ୍ତୁ। ପଞ୍ଚମ ପ୍ରଶ୍ନ ହେଲା କେ ଅବତାରଶ୍ଚ, ଭଗବାନଙ୍କର ଅବତାର କେତେ, କେତେଟି ଅବତାର ଭଗବାନଙ୍କର ଆମକୁ ଶୁଣେଇ ଦିଅନ୍ତୁ। ଆଉ ଅନ୍ତିମ ପ୍ରଶ୍ନ, ଷଷ୍ଠ ପ୍ରଶ୍ନ ହେଲା ଧର୍ମ କମ୍ ଶରଣಂ ଗତଃ। ହେ ଗୁରୁଦେବ, ଭଗବାନ ଯେତେବେଳେ ନିଜର ଧାମକୁ ଚାଲି ଯାଆନ୍ତି, ଧର୍ମ କାହାର ଶରଣ ଗ୍ରହଣ କରେ?